ଜୟ ଜଗନ୍ନାଥ। ଇଲେକ୍ଟ୍ରିସିଆନ୍ ଷ୍ଟଡି ପଏଣ୍ଟକୁ ସ୍ୱାଗତ। ଆଜିର ଏହି ଭିଡିଓରେ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟକୁ ସରଳ ଭାବରେ ପର୍ଯ୍ୟାୟକ୍ରମେ ଆଲୋଚନା କରିବା। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ। ଆଜି ଆମେ କଥା ହେବା ଡିସି ମେସିନ୍ ସର୍କିଟ୍ରେ ବ୍ୟବହାର ହେଉଥିବା ସିମ୍ବଲ୍ସ ବା ସଂକେତଗୁଡ଼ିକ ବିଷୟରେ। ଜାଣିଛନ୍ତି, ଏଗୁଡ଼ିକ ହେଉଛି ପ୍ରତ୍ୟେକ ଇଲେକ୍ଟ୍ରିସିଆନ୍ କିମ୍ବା ଇଞ୍ଜିନିୟରଙ୍କ ପାଇଁ ଗୋଟେ ମୌଳିକ ଭାଷା ଭଳି।
ପ୍ରଥମେ ଦେଖିଲା ବେଳକୁ ଏମିତି ଗୋଟେ ଡାଇଗ୍ରାମ, ବାପରେ, କେତେ ଜଟିଳ ଲାଗୁଛି ନା? ଏତେ ସବୁ ଲାଇନ୍ ଆଉ ସଂକେତ, ମୁଣ୍ଡ ଖରାପ ହୋଇଯିବା ଭଳି ଲାଗୁଛି।
କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏହା ପ୍ରକୃତରେ ଗୋଟେ ବହୁତ ସରଳ ଭାଷା। ଭାବିନିଅନ୍ତୁ, ଏହି ସଂକେତଗୁଡ଼ିକ ହେଉଛି ଇଲେକ୍ଟ୍ରିକାଲ ମେସିନ୍ର ଭାଷାରେ କ, ଖ, ଗ ଭଳି। ଆମେ ଯଦି ଥରେ ଏହି ବର୍ଣ୍ଣମାଳା ଶିଖିଯିବା, ତାପରେ ପୂରା ଡାଇଗ୍ରାମକୁ ପଢ଼ିବା ପାଣି ଭଳି ସହଜ ହୋଇଯିବ। ତେବେ ଚାଲନ୍ତୁ ଏହା ଭିତରକୁ ଯିବା।
ଆଜି ଆମେ କ'ଣ ସବୁ ଦେଖିବା? ପ୍ରଥମେ ଏଇ ମେସିନ୍ର ଗୁପ୍ତ ଭାଷା ବିଷୟରେ ଜାଣିବା। ତାପରେ କେମିତି ଗୋଟେ ପ୍ରକୃତ ଧାତୁର ଅଂଶ ଗୋଟେ ସଂକେତରେ ପରିଣତ ହେଉଛି, ସେଇଟା ଦେଖିବା। ଆର୍ମେଚର ଆଉ ଫିଲ୍ଡର ଭୂମିକା ବୁଝିବା। ଆଉ ଶେଷରେ ଏସବୁକୁ ମିଶେଇକି ଗୋଟେ ପୂରା ଡାଇଗ୍ରାମ କେମିତି ପଢ଼ି ହବ, ସେଇଟା ଶିଖିବା।
ଆଚ୍ଛା, ପ୍ରଶ୍ନ ଉଠୁଛି, ଏଇ ସଂକେତଗୁଡ଼ିକ ଏତେ ଜରୁରୀ କାହିଁକି? ଦେଖନ୍ତୁ, ଯେକୌଣସି ସ୍କିମାଟିକ୍ ଡାଇଗ୍ରାମ ପଢ଼ିବାକୁ ହଉ, କିଛି ଖରାପ ହେଲେ ମେସିନ୍ ଠିକ୍ କରିବାକୁ ହଉ କିମ୍ବା ଫିଲ୍ଡରେ ଯାଇ ସଠିକ୍ କନେକ୍ସନ କରିବାକୁ ହଉ, ଏହି ସଂକେତଗୁଡ଼ିକୁ ବୁଝିବା ନିହାତି ଦରକାର। ଏହା ବିନା ଆଗକୁ ବଢ଼ିବା ଏକ ପ୍ରକାର ଅସମ୍ଭବ।
ତ ସିଧା କଥା ହେଲା, ଏହି ସଂକେତଗୁଡ଼ିକ କାହିଁକି ଶିଖିବା? କାରଣ ଏହା ଆମକୁ ସର୍କିଟ୍ ଡାଇଗ୍ରାମ ବୁଝିବାରେ ସହାୟତା କରେ। ଆମେ ମେସିନ୍କୁ ଠିକ୍ ଭାବରେ କନେକ୍ଟ କରିପାରିବା। ଯଦି କିଛି ଫଲ୍ଟ ହୁଏ, ତାକୁ ସହଜରେ ଖୋଜି ଠିକ୍ କରିପାରିବା। ଏହାଛଡ଼ା ଅନ୍ୟ ଟେକ୍ନିସିଆନମାନଙ୍କ ସହ କଥା ହେବା ପାଇଁ ଏହା ଗୋଟେ କମନ୍ ଲାଙ୍ଗୁଏଜ୍। ଆଉ ହଁ, ପରୀକ୍ଷା ଆଉ ପ୍ରାକ୍ଟିକାଲ କାମ ପାଇଁ ତ ଏହା ଅତି ଗୁରୁତ୍ୱପୂର୍ଣ୍ଣ।
ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ମୂଳ କଥାକୁ ଆସିବା। ଆମେ ଦେଖିବା କେମିତି ଏହି ଡ୍ରଇଂରେ ଥିବା ସଂକେତଗୁଡ଼ିକ ଗୋଟେ ପ୍ରକୃତ ମେସିନ୍ର ଅଂଶ ସହିତ ଯୋଡ଼ି ହୋଇ ରହିଛି। ଚାଲନ୍ତୁ ଦେଖିବା ଏହା କେମିତି କାମ କରୁଛି।
କୌଣସି ସଂକେତ ବିଷୟରେ ଜାଣିବା ଆଗରୁ ଚାଲନ୍ତୁ ପ୍ରଥମେ ଏକ ପ୍ରକୃତ ଡିସି ମେସିନ୍କୁ ଭିତରୁ ଦେଖିବା। ଏଇଟା ଦେଖିଲେ ଆମର ଗୋଟେ ଆଇଡିଆ ଆସିଯିବ ଯେ ଆମେ କେଉଁ ଅଂଶ ବିଷୟରେ କଥା ହେଉଛେ। ଏହା ଆମକୁ ସଂକେତଗୁଡ଼ିକୁ ବୁଝିବାରେ ବହୁତ ସାହାଯ୍ୟ କରିବ।
ଦେଖନ୍ତୁ, ସାଧାରଣତଃ ଗୋଟେ ଡିସି ମେସିନ୍ର ଦୁଇଟା ମୁଖ୍ୟ ଭାଗ ଥାଏ। ଗୋଟେ ହେଲା ଷ୍ଟେଟର, ଯୋଉଟା ସ୍ଥିର ରହେ, ଆଉ ଆରଟା ହେଲା ରୋଟର, ଯୋଉଟା ତା ଭିତରେ ଘୁରୁଥାଏ। ଆମେ ଯେଉଁ ସବୁ ସଂକେତ ବିଷୟରେ ଏବେ ପଢ଼ିବା, ସେଗୁଡ଼ିକ ମୁଖ୍ୟତଃ ଏହି ଦୁଇଟି ଅଂଶ ଭିତରେ ଥିବା ଇଲେକ୍ଟ୍ରିକାଲ ପାର୍ଟସକୁ ହିଁ ଦର୍ଶାଏ।
ଚାଲନ୍ତୁ ପ୍ରଥମେ କଥା ହେବା ଆର୍ମେଚର ବିଷୟରେ। ଏହା ହେଉଛି ମେସିନ୍ର ସେହି ଅଂଶ ଯାହାକି ପ୍ରକୃତରେ ଗତି କରେ, ମାନେ ଘୁରିଥାଏ, କିମ୍ବା ଯେଉଁଥିରେ ଭୋଲ୍ଟେଜ୍ ତିଆରି ହୁଏ। ଏଇ ଯେଉଁ ଘୁରୁଥିବା ଅଂଶଟିକୁ ଦେଖୁଛନ୍ତି, ଏହା ହିଁ ହେଉଛି ଆର୍ମେଚର। ଏହାକୁ ଆପଣ ମେସିନ୍ର ହୃଦୟ ବୋଲି କହିପାରିବେ। ଏହା ଭିତରେ ହିଁ କରେଣ୍ଟ ଯାଏ, ଯାହା ମ୍ୟାଗ୍ନେଟିକ୍ ଫିଲ୍ଡ ସହିତ ରିଆକ୍ଟ କରେ ଆଉ ମେସିନ୍ ଚାଲେ। ଆଉ ଡାଇଗ୍ରାମରେ ଏହାକୁ ଦେଖାଇବା ପାଇଁ ବ୍ୟବହାର ହୁଏ ଏହି ସଂକେତ। ଏହା ହେଉଛି ଆର୍ମେଚରର ଅଫିସିଆଲ ସଂକେତ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏହାର ଦୁଇଟି ଟର୍ମିନାଲ, A1 ଆଉ A2। ଏହି ନାଁ ଦୁଇଟାକୁ ଭଲ ଭାବରେ ମନେ ରଖନ୍ତୁ, କାରଣ ଏହା ପରୀକ୍ଷାରେ ବାରମ୍ବାର ଆସେ। ଏହି ସଂକେତକୁ ଟିକେ ଭଲ କରି ଦେଖନ୍ତୁ। ଏଠି ଯେଉଁ ଗୋଲ ଅଂଶ ଅଛି, ସେଟା ଆର୍ମେଚର ୱାଇଣ୍ଡିଂ ଆଉ କମ୍ୟୁଟେଟରକୁ ବୁଝାଉଛି। ଆଉ ଦୁଇପଟେ ଯେଉଁ ଛୋଟ ବର୍ଗକ୍ଷେତ୍ର ଅଛି, ସେଗୁଡ଼ିକ ହେଉଛି ବ୍ରଶ। ଦେଖିଲେ କେମିତି ଗୋଟିଏ ଛୋଟ ଚିତ୍ର ଭିତରେ ପୁରା ବାସ୍ତବ ଅଂଶକୁ ଦର୍ଶାଯାଇଛି? ଠିକ୍ ଅଛି, ଆର୍ମେଚର କଥା ତ ବୁଝିଗଲେ। ଏବେ ଆସନ୍ତୁ ଦ୍ୱିତୀୟ ମୁଖ୍ୟ ଅଂଶ ଫିଲ୍ଡ ୱାଇଣ୍ଡିଂ ଉପରକୁ। ଏହାର କାମ କ'ଣ? ଏହାର ମୁଖ୍ୟ କାମ ହେଲା ଚୁମ୍ବକୀୟ କ୍ଷେତ୍ର ବା ମ୍ୟାଗ୍ନେଟିକ୍ ଫିଲ୍ଡ ତିଆରି କରିବା।
ଷ୍ଟେଟରର ଏହି ଚିତ୍ରରେ ଏଇ ଯାହା ଦେଖୁଛନ୍ତି, ଏହା ହିଁ ଫିଲ୍ଡ ୱାଇଣ୍ଡିଂ। ଏହା ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟ୍ ଭଳି କାମ କରେ। ଯେତେବେଳେ ଏଥିରେ କରେଣ୍ଟ ଯାଏ, ଏକ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ତିଆରି ହୁଏ, ଯାହା ମେସିନ୍ ଚାଲିବା ପାଇଁ ନିହାତି ଦରକାର।
ଜାଣି ରଖିବା ଦରକାର ଯେ ଫିଲ୍ଡ ୱାଉଣ୍ଡିଂ ମୁଖ୍ୟତଃ ଦୁଇ ପ୍ରକାରର ହୋଇଥାଏ। ଗୋଟେ ହେଲା ସିରିଜ୍ ଫିଲ୍ଡ ୱାଇଣ୍ଡିଂ ଆଉ ଆଉଗୋଟି ହେଲା ସଣ୍ଟ ଫିଲ୍ଡ ୱାଇଣ୍ଡିଂ। ଏମାନଙ୍କ ମଧ୍ୟରେ ମୁଖ୍ୟ ଫରକ ହେଉଛି ଏମାନଙ୍କୁ କେମିତି କନେକ୍ଟ କରାଯାଏ। ସିରିଜ୍ ୱାଇଣ୍ଡିଂ ଆର୍ମେଚର ସହିତ ସିରିଜ୍ରେ ଲାଗେ ଆଉ ସଣ୍ଟ ୱାଇଣ୍ଡିଂ ସମାନ୍ତରାଳ ବା ପାରାଲେଲରେ ଲାଗେ।
ଆଉ ଏ ଟେବୁଲରେ ଦୁଇଟି ଭିତରେ ଥିବା ଫରକକୁ ବହୁତ ସୁନ୍ଦର ଭାବରେ ଦେଖାଯାଇଛି। ଦେଖନ୍ତୁ, ସିରିଜ୍ ଫିଲ୍ଡର ରେଜିଷ୍ଟାନ୍ସ ବହୁତ କମ୍, ତେଣୁ ଏଥିରେ ମୋଟା ତାରର କମ୍ ପେଚ୍ ଥାଏ। ଆଉ ଏହାର ଟର୍ମିନାଲଗୁଡ଼ିକ ହେଲା Y1 ଆଉ Y2।
ଅନ୍ୟପଟେ ସଣ୍ଟ ଫିଲ୍ଡର ରେଜିଷ୍ଟାନ୍ସ ବହୁତ ଅଧିକ, ତେଣୁ ଏଥିରେ ପତଳା ତାରର ବହୁତ ଅଧିକ ପେଚ୍ ଥାଏ। ଆଉ ଏହାର ଟର୍ମିନାଲ ହେଲା Z1 ଆଉ Z2। ଏ ପାର୍ଥକ୍ୟଗୁଡ଼ିକୁ ମନେ ରଖିବା ବହୁତ ଜରୁରୀ।
ଆଚ୍ଛା, ଏବେ ଆମେ ସବୁ ଅଲଗା ଅଲଗା ଅଂଶର ସଂକେତ ବିଷୟରେ ଜାଣିଗଲେ। ଏବେ ହେଉଛି ପ୍ରକୃତ ମଜା। ଚାଲନ୍ତୁ, ଏସବୁ ଜ୍ଞାନକୁ ବ୍ୟବହାର କରି ଗୋଟେ ପୁରା ସର୍କିଟ୍ ଡାୟାଗ୍ରାମକୁ ପଢ଼ିବାକୁ ଚେଷ୍ଟା କରିବା।
ଆମ ସାମ୍ନାରେ ଏବେ ଗୋଟେ ଡିସି କମ୍ପାଉଣ୍ଡ ମେସିନ୍ର ଡାଇଗ୍ରାମ ଅଛି। ଦେଖିବାକୁ ଟିକେ ଜଟିଳ ଲାଗୁଛି, କିନ୍ତୁ ଆମେ ଏବେ ଏହାକୁ ଖୁବ୍ ସହଜରେ ବୁଝିଯିବା। ଚାଲନ୍ତୁ, ଏହାର ଗୋଟିଏ ଗୋଟିଏ ଅଂଶକୁ ଚିହ୍ନଟ କରିବା।
ପ୍ରଥମେ ସିଧା ନଜର ପଡ଼ୁଛି ଆର୍ମେଚର ଉପରେ। ଦେଖନ୍ତୁ, ସେହି ଗୋଲ ଚିହ୍ନ ଆଉ ତା ସହିତ A1 ଏବଂ A2 terminal. ଏହାକୁ ଚିହ୍ନିବା ଏବେ ଆମ ପାଇଁ କେତେ ସହଜ, ନୁହେଁ କି? ଏହା ହିଁ ସର୍କିଟ୍ର ମୁଖ୍ୟ ଅଂଶ।
ତାପରେ ଦେଖନ୍ତୁ ସଣ୍ଟ ଫିଲ୍ଡ ୱାଇଣ୍ଡିଂକୁ। ଏହାର ଟର୍ମିନାଲ ହେଉଛି Z1 ଏବଂ Z2। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହାର କନେକ୍ସନ। ଦେଖନ୍ତୁ, ଏହା କେମିତି ଆର୍ମେଚର ସହିତ ସମାନାନ୍ତର ବା ପ୍ୟାରାଲେଲରେ ଯୋଡ଼ା ହୋଇଛି। ଏହି କନେକ୍ସନ ହିଁ ମେସିନ୍ର ପ୍ରକାର ନିର୍ଦ୍ଧାରଣ କରେ।
ତେବେ ଦେଖିଲେ ତ, ଯେଉଁ ଡାଇଗ୍ରାମ କିଛି ସମୟ ପୂର୍ବରୁ ଆମକୁ ଏତେ ଜଟିଳ ଲାଗୁଥିଲା, ତାହା ଏବେ ଗୋଟେ ପଢ଼ି ହେଉଥିବା ମାନଚିତ୍ର ଭଳି ଲାଗୁଛି। କେବଳ କିଛି ମୁଖ୍ୟ ସଂକେତ ଜାଣିବା ଦ୍ୱାରା ଆମେ ପୂରା ସ୍କିମାଟିକ୍କୁ ବୁଝିପାରୁଛି।
ଏବେ ଯେତେବେଳେ ଆପଣମାନେ ଏଇ ଭାଷାକୁ ଟିକେ ଟିକେ ବୁଝିଗଲେଣି, ଆପଣଙ୍କ ପାଇଁ ଗୋଟେ ପ୍ରଶ୍ନ। ଆପଣ କ'ଣ ଏହି ମେସିନ୍ର ଅଂଶଗୁଡ଼ିକୁ ଚିହ୍ନଟ କରିପାରିବେ?
ଏଇଟା ଦେଖନ୍ତୁ, ଏହା ହେଉଛି ଏକ ସଣ୍ଟ କମ୍ପାଉଣ୍ଡ ଜେନେରେଟରର ଡାଇଗ୍ରାମ। ଏହା ଟିକେ ଅଲଗା, ସାମାନ୍ୟ ଅଧିକ ଜଟିଳ। ଏବେ ଆପଣମାନେ ନିଜେ ଚେଷ୍ଟା କରନ୍ତୁ, ଯାହା ଶିଖିଲେ ତାକୁ ବ୍ୟବହାର କରି ଏହାର ଆର୍ମେଚର, ସିରିଜ୍ ଫିଲ୍ଡ ଆଉ ସଣ୍ଟ ଫିଲ୍ଡ କେଉଁଠି ଅଛି ତାକୁ ଚିହ୍ନଟ କରନ୍ତୁ। ଯଦି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତେବେ ଆମ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ଇଲେକ୍ଟ୍ରିସିଆନ୍ ଷ୍ଟଡି ପଏଣ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଅଧିକ ସୂଚନା, କ୍ଲାସ୍, ନୋଟ୍ସ, ଷ୍ଟଡି ମାଟେରିଆଲ ଏବଂ ଅନଲାଇନ୍ କୋର୍ସ ପାଇଁ ପ୍ଲେ ଷ୍ଟୋରରୁ ଇଲେକ୍ଟ୍ରିସିଆନ୍ ଷ୍ଟଡି ପଏଣ୍ଟ ଆପ୍କୁ ଡାଉନଲୋଡ୍ କରନ୍ତୁ। ଜୟ ଜଗନ୍ନାଥ।